ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୁଡ଼ ଆଉ ବାଦାମରେ ପରଠା ବନେଇକି ଦେଖେଇବି। ମୁଁ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଠି ଗହମର ଅଟା ମୁଁ 1 କପ୍ ନେଇଛି ଆଉ ସ୍ୱାଦ ଅନୁସାରେ ଏଠି ଗୁଡ଼ ମୁଁ 50 ଗ୍ରାମ ନେଇଛି। ଗୁଡ଼କୁ ଏଠି ମୁଁ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ଏଠି କଦୁକସ କରିପାରିବେ। ଏଠି ପତଳା ଗୁଡ଼ ୟୁଜ୍ କରିବେ ନାହିଁ। ଏଠି 150 ଗ୍ରାମ ମୁଁ ଚୀନା ବାଦାମ ନେଇଛି। ପରଠା ବନେଇବା ପାଇଁ ଏଠି ଘିଅ ମୁଁ ନେଇଛି, ଆପଣ ରିଫାଇନ୍ ବି ନେଇପାରନ୍ତି। ଏଇଠି ମୁଁ 4ଟି ଗୁଜୁରାତି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଚାଲନ୍ତୁ ଅଟାରେ ଆମେ ଲୁଣ ମିଶାଇଦେବା ଆଉ ଅଳ୍ପ ଅଳ୍ପ ପାଣି ମିଶାଇକି ଆମେ ଅଟାକୁ ଚକଟି ନେବା। ଏଠି ପୁରୀ ଭଳିଆ ହାର୍ଡ଼ ଆମେ ଅଟା ଚକଟିବା ନାହିଁ। ଏଠି ଅଟା ଚକଟା ଟିକେ ନରମ ରହିବ। ଏଠି ଦେଖନ୍ତୁ, ଅଟା ଚକଟା ଆମର ହେଇସାରିଛି। ଏହାକୁ ଆମେ ଘୋଡ଼େଇକି ରଖିଦେବା। ଏ ଯେତେବେଳେ ଯାହା ସେଟ୍ ହେଉଛି, ଆମେ ଏଇ ସମୟ ଭିତରେ ବାଦାମକୁ ଭାଜି ନେବା। ଏବେ ଗ୍ୟାସ୍ ଉପରେ ପ୍ୟାନ୍ଟି ରଖି ବାଦାମକୁ ଭାଜି ନେବି। ଏଠି ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ବାଦାମକୁ ଆମେ ଏଇଠି ଭାଜି ନେବା। ଆଉ ବାଦାମ ଭାଜି ଆସିଲେ ସ୍ମେଲ୍ ଆସେ, ବଢ଼ିଆ ବାସ ଆସେ ଏଥିରୁ। ଏଥିରେ ଦେଖୁଛନ୍ତି, ଚଟ ଚଟ କରି ଆବାଜ ଆସିଛି, ବାଦାମଟି ଫାଳିକିଆ ହେଇଗଲାଣି। ଏବେ ବାଦାମ ଭଜାଟି ଆମର ହେଇଗଲାଣି। ଏଠି ଯଦି ଆପଣଙ୍କର ଗ୍ୟାସ୍ ଯଦି ହାଇ ହେଇଯାଇଛି, ତାକୁ ଟିକେ ଲୋ କରି ଭାଜି ନେବେ। ବାଦାମ ଭାଜିଗଲା ପରେ ତାକୁ ମୁଁ ଗୋଟେ କଟନ୍ କପଡ଼ାରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଥଣ୍ଡା ହେଲା ପରେ ଆମେ ଦଳିକି ସେଥିରେ ଚୋପା ବାହାର କରିନେବା। ଏହାକୁ ଥାଳିରେ ହେଉ ନହେଲେ କୁଲାରେ ହେଉ, ଆପଣ ଏହାକୁ ପାଛୁଡ଼ିକି ତା'ର ଚୋପା ବାହାର କରିଦେବେ। ଏବେ ଦେଖନ୍ତୁ, ଏହାର ଚୋପା ସବୁ ବାହାରି ଯାଇଛି। ଗୋଟେ ଗୋଟେ ଅଛି, ତାକୁ ଚାହିଁଲେ ଆପଣ ରଖିପାରନ୍ତି, ନହେଲେ ଏମିତି ହାତରେ ଦଳି ତା'ର ଚୋପା ବାହାର କରିଦେବେ। ଏହାକୁ ଏବେ ଗୋଟେ ଥାଳିରେ ନେଇ ଏହାର ଚୋପା ମୁଁ ବାହାର କରିନେବି। ଦେଖନ୍ତୁ, ଏହାର ଚୋପା ମୁଁ ବାହାର କରିନେଇଛି। ଏବେ ଗୋଟେ ଚଟଣି ଜାର୍ ନେବି, ତାକୁ ଏଥିରେ ମୁଁ ଦରଦରା ଗ୍ରାଇଣ୍ଡ କରିନେବି। ଏକଦମ ପାଉଡ଼ର ଭଳି ଗ୍ରାଇଣ୍ଡ କରିବା ନାହିଁ। ଦେଖନ୍ତୁ, ଏଠି ମୁଁ ଦରଦରା ଏହାକୁ ଗ୍ରାଇଣ୍ଡ କରିନେଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏବେ ସେଥିରେ ମୁଁ ଗୁଡ଼ ମିଶାଇ ଦେଲି। ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ତାକୁ ବି ସେଥିରେ ମିଶାଇ ଦେବି। ଏବେ ଗୁଡ଼ ଗୁଜୁରାତିକୁ ବାଦାମ ଗୁଣ୍ଡ ସହିତ ଭଲ କରି ଆମେ ଚକଟି ଦେବା, ଯେମିତି ସେଥିରେ ଗୋଟା ଗୋଟା ଗୁଡ଼ ରହିବ ନାହିଁ, ପୁରା ଭଲ କରି ଯେମିତି ମିଶିଯିବ। ଦେଖନ୍ତୁ, ଭଲ କରି ମିଶାଇ ଦେଇଛି ତାକୁ ମୁଁ। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ଆଉ ଯେଉଁ ଅଟା ରଖିଥିଲେ ତାକୁ ଏବେ ଦେଖିବା, ଟିକେ ହାତରେ ତେଲ ନେଇ ୟାକୁ ଟିକେ ଦଳେଇକି ଏବେ ସଫ୍ଟ ବନେଇ ନେବା। ଏବେ ଏଥିରେ ଆମେ ଚାଲନ୍ତୁ ଗୋଲା ବନେଇ ନେବା। ଏଠି ଦେଖନ୍ତୁ, 7ଟି ଗୋଲା ବନିଯାଇଛି ଆମର ଗୋଟେ କପ୍ ଅଟାରୁ। ଏଠି ଗୋଲାଟା ଟିକେ ବଡ଼ ବଡ଼ ରଖାଯାଇଛି, ଯେମିତି ଆଳୁ ପରଠା ବନାଯାଏ ସେଇ ହିସାବରେ ଏଇଟା ବଡ଼ ବଡ଼ ରଖାଯାଇଛି। ଏବେ ଗୋଲା ଗୁଡ଼ାକୁ ହାତରେ ନେଇକି ଏମିତି ତାକୁ ଗୋଲ ବନେଇଦେବା। ଏଠି ରୁଟି ବେଲିବା ପାଇଁ ଗୋଟେ ପ୍ଲେଟ୍ରେ ମୁଁ ଗହମର ଅଟା ନେଇଛି। ଏବେ ଗୋଟେ ଗୋଲା ହାତରେ ନେଇକି ଏମିତି ଗୋଲ ଗୋଲ କରିନେବା। ତାକୁ ଏମିତି ମଝିରେ ହାତ ଦେଇ ଆମେ କଟୁରୀ ସାଇଜ୍ରେ କରିନେବା। ଏବେ ସେଥିରେ ଯେତିକ ଆମ ପୁର ଧରିବ ଆମେ ସେଇ ଅନୁସାରେ ଭରିବା। ଏବେ ସେଥିରେ ଆମେ 1.5 ଚାମଚ ପୁର ପୂରେଇଲେ। ପୁର ଦେଇସାରି ତାକୁ ଏମିତି ଚାମଚରେ ଆମେ ଜାକିଦେବା, ଦବେଇ ଦେବା। ତାକୁ ଦବେଇ ଦେଇକି ଏମିତି ଆମେ ସାଇଡ଼୍ ଗୁଡ଼ାକ ଧରିକି ବନ୍ଦ କରିନେବା। ବନ୍ଦ କରିସାରି ତାକୁ ହାତରେ ଏମିତି ଦଳେଇକି ଗୋଲ କରିନେବା। ଏମିତି ଦବେଇ ଦେଇ ଏବେ ଅଟାରେ ଦେଇକି ଆମେ ତାକୁ ବେଲିବା। ମୁଁ ଆଉ ଗୋଟେରେ ପୁର ପୂରେଇକି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣ ଏହାକୁ ହାତରେ ବାଟି ଭଳିଆ ବନେଇ ପାରୁନାହାନ୍ତି, ତାହେଲେ ଏହାକୁ ଅଳ୍ପ ଟିକେ ବେଲି ସାରି ତା ମଝିରେ ପୁର ରଖି ତାକୁ ବନ୍ଦ କରି ଆପଣ ବେଲି ପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେଉଛି ସେଇ ଅନୁସାରେ ଆପଣ କରିବେ। ଏମିତି ଆମେ ପୁର ଦେଇଦେଲୁ, ତାକୁ ଚାମଚରେ ଆମେ ଜାକିଦେଲୁ। ଏମିତି ତାକୁ ଦବେଇ ଦେଇ ମୁହଁ ବନ୍ଦ କରି ଏବେ ତାକୁ ଆମେ ବେଲିବୁ। ଏବେ ଏହାକୁ ଆମେ ହାଲକା ହାଲକା ପ୍ରେସ୍ ଦେଇକି ବେଲିବୁ। ବେଶୀ ପ୍ରେସ୍ ଦେଇକି ବେଲିବେ ନାହିଁ, ପୁର ଆମର ବାହାରିଯିବ।
ଏଠି ରୁଟି ବେଲୁ ବେଲୁ ମୁଁ ଗ୍ୟାସ୍ ଉପରେ ତାୱାଟି ରଖିଦେଇଛି ଗରମ ହେବା ପାଇଁ। ଏଠି ଦେଖନ୍ତୁ, ଆମର ରୁଟି ବେଲା ହେଇଯାଇଛି। ଏବେ ତାୱା ଆମର ଗରମ ହେଇଯାଇଛି, ସେଥିରେ ଆମେ ରଖିଦେବା। ଗ୍ୟାସ୍କୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ମୁଁ। ଏଠି ଏଇ ପରଟା ହଉ ହଉ ମୁଁ ଆଉ ଗୋଟେ ରୁଟି ଆପଣଙ୍କୁ ବେଲିକି ଦେଖାଉଛି। ଏଠି ଦେଖନ୍ତୁ, ଆମର ଏ ରୁଟି ବେଲାଟି ହେଇସାରିଛି। ଏବେ ଗ୍ୟାସ୍ ଉପରେ ଆମେ ଯେଉଁ ରୁଟି ରଖିଥିଲେ ତାକୁ ଆମେ ଉଲଟେଇ ଦେବା। ରୁଟିକୁ ଉଲଟି ସାରି ଆମେ ସେଥିରେ ଏବେ ଘିଅ ଲଗେଇଦେବା। ଗୋଟେ ସାଇଡ଼୍ରେ ଘିଅ ଲଗେଇ ଦେଇଛି। ଏବେ ତାକୁ ଆମେ ଉଲଟେଇ ଦେଇକି ପୁଣି ଆଉ ଗୋଟେ ସାଇଡ଼୍ରେ ଘିଅ ଲଗେଇଦେବା। ଘିଅ ଲଗେଇ ସାରି ତାକୁ ଏମିତି ଖୁସୁଣି ସାହାଯ୍ୟରେ ଆମେ ଦବେଇ ଦବେଇ ଦେବା। ଏହାଦ୍ୱାରା ରୁଟିଟି ଆମର ଭଲ କରି ହେଇଯିବ, କଞ୍ଚା ବିଲକୁଲ ରହିବ ନାହିଁ। ଦେଖନ୍ତୁ, ଆମର ଗୋଟେ ପରଟା ହେଇସାରିଛି। ଏବେ ଆମେ ବାହାର କରିନେବା। ସେମିତି ଆଉ ଗୋଟେ ପରଠା ଆପଣମାନଙ୍କୁ ବନେଇକି ଦେଖାଉଛି। ଆଉ ଏ ପରଠାଟି ଜଲ୍ଦି ଖରାପ ହୁଏ ନାହିଁ। ବାହାରେ 4-5 ଦିନ ଆରାମସେ ଏହାକୁ ଆମେ ରଖିକି ଖାଇପାରିବା। ତେଣୁ ଏହାକୁ ଯେତେବେଳେ ଆମେ ବସ୍ରେ କି ଟ୍ରେନ୍ରେ ସଫର କରୁଛେ, ଏହାକୁ ବି ଆପଣ ନେଇପାରିବେ ଖାଇବା ପାଇଁ। ଆଉ ଏ ପରଟାଟି ଏମିତି ଖାଲି ଖାଇଯାଇପାରେ, ସେଥିପାଇଁ ଏହାକୁ ଟିଫିନରେ ନେବା ପାଇଁ ବହୁତ ସହଜ ହୋଇଥାଏ। ଆଉ ଯେଉଁମାନେ ମିଠା ପସନ୍ଦ କରନ୍ତି, ତାଙ୍କୁ ପ୍ରାୟ ଏ ପରଟା ବହୁତ ଭଲ ଲାଗିଥାଏ। ବିଶେଷ କରି ପିଲାମାନଙ୍କୁ ଏ ପରଟା ବହୁତ ଭଲ ଲାଗିଥାଏ। ଏମିତି ସେମ୍ ପ୍ରୋସେସ୍ରେ ମୁଁ ବାକି ଯାକ ପରଠା ବି ବନେଇ ନେବି। ଏଠି ଦେଖନ୍ତୁ, ପରଠା ଆମର ସବୁ ବନେଇ ସାରିଛି। ଏହାକୁ ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏଠି ଦେଖନ୍ତୁ, ପରଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ ସେମିତି ଟେଷ୍ଟି ମଧ୍ୟ ହେଇଛି। ତେଣୁ ମୁଁ ଆଶା କରୁଛି ଏ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏଠି ଦେଖନ୍ତୁ, ଗୋଟେ ପରଠା ଆପଣମାନଙ୍କୁ ମୁଁ ଛିଣ୍ଡେଇକି ଦେଖାଉଛି। ପରଠାଟି କେତେ ନରମ ବନିଛି ଦେଖିପାରୁଛନ୍ତି, ପରଠାଟା କେତେ ସଫ୍ଟ ହେଇଛି। ତେଣୁ ମୁଁ ଆଶା କରୁଛି ଏ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।